ଆଜି ଆମେ ଇତିହାସର ଅଷ୍ଟମ ଅଧ୍ୟାୟ ମୌର୍ଯ୍ୟ ସାମ୍ରାଜ୍ୟର ଉତ୍ଥାନ ସମ୍ବନ୍ଧରେ ପଢ଼ିବା। ତେଣୁ ପ୍ରାଚୀନ କାଳରେ ଉତ୍ତର ଭାରତରେ ମଗଧ ନାମକ ଏକ ଶକ୍ତିଶାଳୀ ରାଜ୍ୟ ଥିଲା। ମନେ ରହିଲା ତ? ଉତ୍ତର ଭାରତରେ ଆମେ ଯେଉଁ ପଢ଼ିଥିଲେ ନନ୍ଦବଂଶ ପଢ଼ିଥିଲେ ପୂର୍ବ ବିଷୟରେ, ଯେ ନନ୍ଦବଂଶ, ଗ୍ରୀକ୍ ବୀର ନନ୍ଦବଂଶର ରାଜାଙ୍କର ଯେଉଁ 40,000 ସୈନ୍ୟଙ୍କୁ ଦେଖିକି ତାଙ୍କ ସୈନ୍ୟମାନେ ଭୟଭୀତ ହୋଇଥିଲେ, ସେଇ ନନ୍ଦବଂଶ ଏ ମଗଧ ନାମକ ରାଜ୍ୟରେ ହିଁ ରାଜତ୍ୱ କରୁଥିଲେ। ହେଲା, ଏହି ସାମ୍ରାଜ୍ୟ 200 ବର୍ଷ କାଳ ତିଷ୍ଠି ରହିଥିଲା। ସେଠାରେ ମୌର୍ଯ୍ୟ ବଂଶର ରାଜାମାନେ ରାଜତ୍ୱ କରୁଥିଲେ। କିନ୍ତୁ ମୌର୍ଯ୍ୟ ବଂଶର ରାଜାଙ୍କ ପୂର୍ବରୁ ସେଠି ନନ୍ଦବଂଶ ଶାସନ କରୁଥିଲା। ନନ୍ଦବଂଶର ଶାସକମାନେ ନିଷ୍ଠୁର ଏବଂ ଅତ୍ୟାଚାରୀ ଥିଲେ। ମନେ ରହିଲା ତ? ସେମାନଙ୍କ କୁଶାସନରେ ଲୋକମାନେ ଅତିଷ୍ଠ ହୋଇ ପଡ଼ିଥିଲେ। ସେମାନେ ଚାହୁଁଥିଲେ କି ଏଇ ରାଜାମାନେ ଯାଇ କୌଣସି ଅନ୍ୟ ରାଜା ଆସିଲେ ଆମର ଭଲ ହୁଅନ୍ତା। ହେଲା, ଫଳରେ ସେମାନେ ନିଜର ଲୋକପ୍ରିୟତା କ'ଣ କଲେ? ନନ୍ଦବଂଶର ରାଜାମାନେ ହରାଇ ବସିଲେ। ଚାଣକ୍ୟ ନାମକ ଜଣେ ଜ୍ଞାନୀ ଓ ପଣ୍ଡିତ ମଗଧରୁ ନନ୍ଦବଂଶ ଲୋପ କରିବା ପାଇଁ ଶପଥ ନେଇଥିଲେ। ମୁଁ କହି ରଖୁଛି କାହିଁକି ସେ ଲୋପ ନେଇଥିବେ, ମନରେ ପ୍ରଶ୍ନ ଉଠୁଥିବ ଯେ ଥରେ ନନ୍ଦବଂଶର ରାଜା କ'ଣ କଲେ ନା ଗୋଟେ ଯଜ୍ଞର ଆୟୋଜନ କଲେ। ଯେମିତି ଆମର ଅଶ୍ୱମେଧ ଯଜ୍ଞ ଏସବୁ କରନ୍ତି, ସେମିତି ଗୋଟେ ଯଜ୍ଞର ଆୟୋଜନ କରିଥିଲେ। ସେ ଯଜ୍ଞରେ ଭାରତର ମାନେ ଚାରିପାଖର, ମଗଧର ଚାରିପାଖରେ ଥିବା ଜ୍ଞାନୀ ପଣ୍ଡିତମାନଙ୍କୁ ନିମନ୍ତ୍ରଣ ରଖାଗଲା। କିନ୍ତୁ ଚାଣକ୍ୟ ଦେଖିବାକୁ ମାନେ କିଟିକିଟି କଳା ରଙ୍ଗର ଥିଲେ। ତେଣୁ ନନ୍ଦରାଜା ତାଙ୍କୁ ଘୃଣା କରୁଥିବା ଯୋଗୁଁ ତାଙ୍କୁ ନିମନ୍ତ୍ରଣ ଦେଲେ ନାହିଁ। ତଥାପି ଚାଣକ୍ୟ ବୋଧହୁଏ ଭାବିଲେ ମୋତେ ଭୁଲି ଯାଇଛନ୍ତି କୌଣସି ବ୍ୟସ୍ତତା ମଧ୍ୟରେ, ତେଣୁ ଯାଇ ସେ ନନ୍ଦ ସାମ୍ରାଜ୍ୟର ସେ ଯଜ୍ଞରେ ଯାଇ ପହଞ୍ଚିଥିଲେ। କିନ୍ତୁ ନନ୍ଦରାଜା ତାଙ୍କୁ ଘୋର ଅପମାନ ଦେଇ ସେଇ ଯଜ୍ଞରୁ ତଡ଼ି ଦେଇଥିଲେ। ମନେ ହେଲା ତ? ସେଥିପାଇଁ ସେଠି ସେ ଯେହେତୁ ବ୍ରାହ୍ମଣ ଥିଲେ, ନୈଷ୍ଠିକ ବ୍ରାହ୍ମଣ, ପଛପଟେ ବି ସେ ଚୂଳ ରଖନ୍ତି ଦେଖିଥିବେ, ସେ ଚୂଳକୁ ଗଣ୍ଠି ପକେଇ କହିଥିଲେ, ଏ ନନ୍ଦରାଜା, ହେଲା, ମୋ ଦ୍ୱାରା ହିଁ ତୋ ନନ୍ଦବଂଶକୁ ମୁଁ ଲୋପ କରିବି, ମୁଁ ହିଁ କରିବି, ହେଲା, ମୋ ମାଧ୍ୟମରେ ତୋ ନନ୍ଦବଂଶ ଲୋପ ହେବ। ସେଠୁ ସେ ଶପଥ କରି ଆସିଥିଲେ। ଆଉ ସେ ଖୋଜି ବୁଲିଲେ, ସେ ତ ରାଜା ନଥିଲେ ନା, ତାଙ୍କର ସୈନ୍ୟ ବି ନଥିଲେ, ତ କାହା ଦ୍ୱାରା ତ ସେ ନନ୍ଦବଂଶ ଲୋପ କରିବେ? ସେଥିପାଇଁ ସେ କ'ଣ କଲେ ନା ଖୋଜି ବୁଲିଲେ, ସୁଯୋଗ ପାଇଁ ଖୋଜି ବୁଲିଲେ। ଠିକ୍ ସେଇ ସମୟରେ ଚନ୍ଦ୍ରଗୁପ୍ତ ନାମକ ଜଣେ ଯୁବକଙ୍କୁ ସେ ଭେଟିଥିଲେ। ହେଲା, ସେ ମୌର୍ଯ୍ୟ ବଂଶରେ ଜନ୍ମଗ୍ରହଣ କରିଥିଲେ, ଅର୍ଥାତ୍ ତାଙ୍କ ବଂଶଟା ଥିଲା ମୌର୍ଯ୍ୟ। ଚନ୍ଦ୍ରଗୁପ୍ତଙ୍କ ବୁଦ୍ଧି, ସାହସ, ଚତୁରତା ଦେଖି ଚାଣକ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହେଲା, ଚନ୍ଦ୍ରଗୁପ୍ତଙ୍କ ସାହାଯ୍ୟରେ ନନ୍ଦବଂଶ ଲୋପ କରିବା ପାଇଁ, ହେଲା, ସେ ମଗଧକୁ ଲୋପ କରି, ନନ୍ଦବଂଶ ଲୋପ କରି ମୌର୍ଯ୍ୟ ବଂଶ ପ୍ରତିଷ୍ଠା କରିବେ ବୋଲି ଚେଷ୍ଟା କଲେ। ସେ ମଗଧ ଆକ୍ରମଣ କରିବା ପାଇଁ ଚନ୍ଦ୍ରଗୁପ୍ତଙ୍କୁ ପ୍ରବର୍ତ୍ତାଇଲେ। ହେଲା, ବର୍ତ୍ତମାନ ପଞ୍ଜାବର, ହେଲା, ଦୁର୍ଦ୍ଦଶ ଜାତି ଓ ଉପଜାତିର ଲୋକମାନଙ୍କୁ ନେଇ ଚନ୍ଦ୍ରଗୁପ୍ତ ଏକ ଶକ୍ତିଶାଳୀ ସେନାବାହିନୀ ଗଠନ କରିଥିଲେ। ତ ସେଇ ସମୟରେ ବର୍ତ୍ତମାନ ପଞ୍ଜାବ ସେଇ ଅଞ୍ଚଳରେ ଅଛି, ସେଇ ଅଞ୍ଚଳରେ ଥିବା ଦୁର୍ଦ୍ଦଶ ଜାତି ଆଉ ଉପଜାତିର ଲୋକମାନଙ୍କୁ ନେଇ ବିରାଟ ସୈନ୍ୟବାହିନୀ ଗଠନ କଲେ। ଆଉ ସେ ସୈନ୍ୟବାହିନୀ ସାହାଯ୍ୟରେ ନନ୍ଦରାଜାଙ୍କୁ ପରାସ୍ତ କରି ମଗଧରେ କ'ଣ କଲେ? ନନ୍ଦବଂଶକୁ ଲୋପ କରି ଆଉ କ'ଣ ମୌର୍ଯ୍ୟ ବଂଶ ପ୍ରତିଷ୍ଠା କରିବାରେ ସଫଳ ହେଲେ। ଏହି ମୌର୍ଯ୍ୟ ବଂଶର ସାମ୍ରାଜ୍ୟ ଓ ଶାସନ ସମ୍ବନ୍ଧୀୟ ସମସ୍ତ ତଥ୍ୟ, ହେଲା, ଆମର ମେଗାସ୍ଥିନିସ୍ ପଢ଼ିଥିଲେ ପ୍ରଥମ ବିଷୟରେ, ବୈଦେଶିକ ପରିବ୍ରାଜକ ଥିଲେ। ସେ ମେଗାସ୍ଥେନିସ୍ଙ୍କ ରଚିତ ଇଣ୍ଡିକା ନାମକ ବହି ବା ପୁସ୍ତକ ଏବଂ ଚାଣକ୍ୟ ନିଜେ ବି ଜଣେ ପଣ୍ଡିତ ଥିଲେ, ସିଏ ବି ଲେଖିଥିଲେ। ଚାଣକ୍ୟ ଲେଖିଥିବା ଗ୍ରନ୍ଥର ନାମ ହେଉଛି ଅର୍ଥଶାସ୍ତ୍ର। ସେ ଅର୍ଥଶାସ୍ତ୍ରରେ ଆଉ ଅଶୋକଙ୍କ ଶିଳାଲେଖରେ ମଧ୍ୟ, ହେଲା, ମୌର୍ଯ୍ୟ ସାମ୍ରାଜ୍ୟ ବିଷୟରେ ଅନେକ ତଥ୍ୟ ଆମକୁ ମିଳିପାରିବ, ଲେଖାଯାଇଛି। ଫାଷ୍ଟ ଆସିଲେ ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନନ୍ଦରାଜା ଧନନନ୍ଦଙ୍କୁ ପରାସ୍ତ କରି ମଗଧରେ ମୌର୍ଯ୍ୟ ଶାସନ ଆରମ୍ଭ କରିଥିଲେ। ଏହି ସମୟରେ ଆଲେକ୍ଜାଣ୍ଡରଙ୍କ ସେନାପତି, ଆଲେକ୍ଜାଣ୍ଡର ଯେତେବେଳେ ଫେରିଗଲେ, ସେତେବେଳେ ସେ ତାଙ୍କର ସେନାପତି ସେଲ୍ୟୁକସ୍ ନିକ୍ତାରଙ୍କୁ ଭାରତରେ ଗ୍ରୀକର ରାଷ୍ଟ୍ରଦୂତ, ହେଲା, ଗ୍ରୀକ ଅଧିକୃତ କରିଥିବା ଅଞ୍ଚଳ ଗୁଡ଼ାକରେ, ହେଲା, ଗ୍ରୀକର ଶାସନ ଭାର ଦେଇ ଯାଇଥିଲେ ତାଙ୍କ ହାତରେ।
ଚନ୍ଦ୍ରଗୁପ୍ତ ସେଲୁକସଙ୍କ ସହିତ ଯୁଦ୍ଧ କରି ତାଙ୍କୁ ପରାସ୍ତ କରିଥିଲେ। ଆଉ ପରାସ୍ତ ହେଲା ପରେ ସେଲୁକସ୍ ନିକେଟର ଚନ୍ଦ୍ରଗୁପ୍ତଙ୍କ ସହିତ ସନ୍ଧି କରିଥିଲେ। ସନ୍ଧି ଅନୁଯାୟୀ ଗ୍ରୀକ ଅଧିକୃତ ଆଫଗାନିସ୍ତାନ, ଯେଉଁଟାକି ବର୍ତ୍ତମାନ କାବୁଲ, କାନ୍ଦାହାର ଆଉ ହେରାତ ନାମରେ ପରିଚିତ, ବେଲୁଚିସ୍ତାନ ପ୍ରଭୃତି ଭାରତର ଉତ୍ତର ପଶ୍ଚିମ ଅଞ୍ଚଳ ଚନ୍ଦ୍ରଗୁପ୍ତଙ୍କ ସାମ୍ରାଜ୍ୟରେ କ'ଣ ହେଲା? ଲୀନ ହୋଇଥିଲା, ତାଙ୍କ ଅଧୀନକୁ ଚାଲି ଆସିଥିଲା। ଫଳରେ ସେଇ ଅଞ୍ଚଳରେ କ'ଣ ହେଲା? ଗ୍ରୀକ ଶାସନ ଲୋପ ପାଇ କ'ଣ ହେଲା? ଗୁପ୍ତ ଶାସନ ଚାଲିଲା। ସେ ପଶ୍ଚିମ ଭାରତରେ ଗୁଜୁରାଟ ପର୍ଯ୍ୟନ୍ତ, ଗୁଜୁରାଟର ସୌରାଷ୍ଟ୍ର ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳକୁ ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ବୁଝିଲା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ମୌର୍ଯ୍ୟ ସାମ୍ରାଜ୍ୟ ଉତ୍ତର ପଶ୍ଚିମରେ ପାରସ୍ୟ ପର୍ଯ୍ୟନ୍ତ, ପୂର୍ବରେ ବିହାର, ପଶ୍ଚିମରେ ସୌରାଷ୍ଟ୍ର ଏବଂ ଦକ୍ଷିଣରେ କର୍ଣ୍ଣାଟକ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ତାଙ୍କ ସାମ୍ରାଜ୍ୟର ରାଜଧାନୀ ସେ ରଖିଥିଲେ ପାଟଳିପୁତ୍ର, ଯାହା ବର୍ତ୍ତମାନ ବିହାରର ପାଟନା ନାମରେ ପ୍ରସିଦ୍ଧ। ସେ ଦୀର୍ଘ 25 ବର୍ଷ କାଳ ରାଜତ୍ୱ କଲା ପରେ ଖ୍ରୀଷ୍ଟପୂର୍ବ 298 ମସିହାରେ ତାଙ୍କର ଦେହାନ୍ତ ବା ମୃତ୍ୟୁ ଘଟିଥିଲା। ତାଙ୍କ ଗୁରୁ ଚାଣକ୍ୟଙ୍କ ବିଷୟରେ ପଢ଼ିବା। ଚାଣକ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ମୁଖ୍ୟ ଉପଦେଷ୍ଟା ଏବଂ ତାଙ୍କ ଗୁରୁ ଥିଲେ। ଚାଣକ୍ୟଙ୍କର ଅନ୍ୟ ନାମ ଥିଲା କୌଟିଲ୍ୟ। ସେ ପୂର୍ବରୁ ଆମେ ପଢ଼ିଥିଲେ ଅର୍ଥଶାସ୍ତ୍ରମ୍ ନାମକ ଏକ ଗ୍ରନ୍ଥ ରଚନା କରିଥିଲେ। ଏହି ଗ୍ରନ୍ଥରେ କ'ଣ ଥିଲା ନା ମୌର୍ଯ୍ୟ ସାମ୍ରାଜ୍ୟର ଶାସନ ପଦ୍ଧତି, ରାଜନୈତିକ, ସାମାଜିକ, ଅର୍ଥନୈତିକ ବ୍ୟବସ୍ଥା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତାପରେ ମେଗାସ୍ଥେନିସ୍ଙ୍କ ବିଷୟରେ ପଢ଼ିଥିଲେ, ଇଣ୍ଡିକା ଲେଖିଥିଲେ ସେ। ଗ୍ରୀକ ରାଜା ସେଲୁକସ୍ ନିକେଟରଙ୍କ ନିର୍ଦ୍ଦେଶରେ ଗ୍ରୀକର ରାଜଦୂତ ଭାବେ ମେଗାସ୍ଥେନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ଆସିଥିଲେ। ହେଲା, ତାକୁ ସେଲୁକସ୍ ନିକେଟର ପଠାଇଥିଲେ ରାଜଦୂତ ହିସାବରେ। ସେ ମୌର୍ଯ୍ୟ ଦରବାରରେ ଦୀର୍ଘ 5 ବର୍ଷ କାଳ ରହିଲେ। ଆଉ ସେଇ ରହଣି ସମୟରେ ସେ ଭାରତର ବହୁ ଅଞ୍ଚଳ ବୁଲି ଦେଖିଥିଲେ। ଭାରତ ସମ୍ବନ୍ଧରେ ସେ ଯେଉଁ ସବୁ ବିବରଣୀ ଗୋଟେ ପୁସ୍ତକରେ ଲେଖି ଯାଇଛନ୍ତି, ତାହାର ନାମ ହେଉଛି ଇଣ୍ଡିକା। ସେଥିରେ କ'ଣ ଅଛି ନା ମୌର୍ଯ୍ୟ ରାଜତ୍ୱ ଓ ଶାସନ ବ୍ୟବସ୍ଥା ବିଷୟରେ, ପୌର ଶାସନ, ବିଶେଷ କରି ପୌର ଶାସନ ବିଷୟରେ ଅନେକ କଥା ବର୍ଣ୍ଣନା କରାଯାଇଛି। ଆହୁରି ମଧ୍ୟ ସେ ମୌର୍ଯ୍ୟ ରାଜପ୍ରସାଦ ଆଉ ପାଟଳିପୁତ୍ର ନଗର ବିଷୟରେ ମଧ୍ୟ ସେଥିରେ ବର୍ଣ୍ଣନା କରିଛନ୍ତି। ତାପରେ ଚନ୍ଦ୍ରଗୁପ୍ତଙ୍କ ପରେ ତାଙ୍କ ପୁତ୍ର ବିନ୍ଦୁସାର ହେଲା ସିଂହାସନ, ମୌର୍ଯ୍ୟ ସିଂହାସନ ଆରୋହଣ କରିଥିଲେ। ଜଣେ ପରାକ୍ରମୀଶାଳୀ ସମ୍ରାଟ ଥିଲେ କିଏ? ବିନ୍ଦୁସାର। ପିତାଙ୍କ ବିଶାଳ ସାମ୍ରାଜ୍ୟକୁ ଦକ୍ଷତାର ସହିତ ସେ ଶାସନ କରୁଥିଲେ। ଗ୍ରୀକ ମାନେ ତାଙ୍କୁ ଅମିତ୍ରଘାତ ଉପାଧି ଦେଇଥିଲେ। ପିଲେ, ଅମିତ୍ରଘାତ କ'ଣ ନା ମିତ୍ରଘାତ ଯିଏ ସାଙ୍ଗ ମାନେ ନିଜର ମିତ୍ର ହେଇଥିବ ତାକୁ ହିଁ ଆଘାତ ପହଞ୍ଚେଇବ, ସେ ହେଉଛି ମିତ୍ରଘାତ। ଅମିତ୍ରଘାତ ଅର୍ଥ ଯେଉଁମାନେ ସିଏ ତାହେଲେ ବିନ୍ଦୁସାର ଯେଉଁମାନଙ୍କୁ ନିଜର ମିତ୍ର ବୋଲି ଧରୁଥିଲେ, ତାଙ୍କର ସେ କୌଣସି କ୍ଷୟକ୍ଷତି କରୁନଥିଲେ। ସର୍ବଦା ଜଣେ ଭଲ ମିତ୍ରର ବ୍ୟବହାର କରୁଥିବାରୁ ତାଙ୍କୁ ସେ ଅମିତ୍ରଘାତ ଉପାଧି ଦେଇଥିଲେ। ସେ ତାଙ୍କ ରାଜତ୍ୱ କାଳରେ, ବିନ୍ଦୁସାର ରାଜତ୍ୱ କାଳ ମଧ୍ୟରେ 16 ଜଣ ରାଜାଙ୍କୁ ପରାସ୍ତ କରି ତାଙ୍କ ରାଜ୍ୟକୁ ନିଜ ସାମ୍ରାଜ୍ୟଭୁକ୍ତ କରାଇଥିଲେ। ତାପରେ ଆସିଲେ ତାଙ୍କ ପୁତ୍ର ଅଶୋକ। ଖ୍ରୀଷ୍ଟପୂର୍ବ 273 ମସିହାରେ ବିନ୍ଦୁସାରଙ୍କ ପରେ ଅଶୋକ ମୌର୍ଯ୍ୟ ସାମ୍ରାଜ୍ୟର ଶାସକ ହୋଇଥିଲେ। ଅଶୋକ ବାଲ୍ୟାବସ୍ଥାରେ ନିର୍ଭୀକ, ସାହସୀ ଓ ନିଷ୍ଠୁର ଥିଲେ। ତାଙ୍କର ନିଷ୍ଠୁର ଓ ଭୟଙ୍କର ପ୍ରକୃତି ପାଇଁ ତାଙ୍କୁ ଲୋକେ ଚଣ୍ଡାଶୋକ ବୋଲି କହୁଥିଲେ। ବିନ୍ଦୁସାରଙ୍କ ଶାସନ କାଳରେ ଯେଉଁ ଆମର ତକ୍ଷଶିଳା ଗାନ୍ଧାରର ରାଜଧାନୀ ଥିଲା, ସେ ତକ୍ଷଶିଳା ମଧ୍ୟ ମୌର୍ଯ୍ୟ ସାମ୍ରାଜ୍ୟ ଅନ୍ତର୍ଭୁକ୍ତ ହୋଇଥିଲା। ସେତେବେଳେ ତକ୍ଷଶିଳାରେ ଗୋଟେ ବିଦ୍ରୋହ ଦେଖାଯାଇଥିଲା, ମାନେ ଲୋକମାନେ ଗଣ୍ଡଗୋଳ ଆରମ୍ଭ କରିଥିଲେ। ସେ ବିଦ୍ରୋହକୁ ଦମନ କରିବାକୁ ବହୁତ ବିନ୍ଦୁସାର ଚେଷ୍ଟା କଲେ, କିନ୍ତୁ ବିନ୍ଦୁସାର ସଫଳ ନ ହେବା ଯୋଗୁଁ ସେ କ'ଣ କଲେ ନା ଅଶୋକଙ୍କୁ ପଠାଇଲେ। ଅଶୋକ ତ ଥିଲେ ନିଷ୍ଠୁର ସାହସୀ, ତେଣୁ ସେ ଯାଇ ସେ କ'ଣ କଲେ ନା ସେଇ ବିଦ୍ରୋହକୁ ଦମନ କରିଥିଲେ। ଦମନ କରିବା ଯୋଗୁଁ ବିନ୍ଦୁସାର କ'ଣ କଲେ, ଅଶୋକଙ୍କୁ ତକ୍ଷଶିଳା ଓ ତା ପାଖରେ ଥିବା ଉଜ୍ଜୟିନୀର ପ୍ରାଦେଶିକ ଶାସନକର୍ତ୍ତା, ଅର୍ଥାତ୍ ସେଇ ପ୍ରଦେଶର ଶାସନକର୍ତ୍ତା ହିସାବରେ, ରାଜା ହିସାବରେ ନିଯୁକ୍ତି ଦେଲେ। ହେଲା, ଅଶୋକ ବିନ୍ଦୁସାରଙ୍କ ମୃତ୍ୟୁ ପରେ ମଗଧ ସିଂହାସନ ଆରୋହଣ କରିଥିଲେ। ଅର୍ଥାତ୍ ବିନ୍ଦୁସାର ଥାଉ ଥାଉ ସେ ତକ୍ଷଶିଳା ଏବଂ ଉଜ୍ଜୟିନୀର ଶାସକ ବା ରାଜା ରୂପେ ପ୍ରାଦେଶିକ ଶାସନ, ସେ ପ୍ରଦେଶର ଶାସକ ହିସାବରେ ରହିଲେ। ଆଉ ତାଙ୍କ ପିତା ବିନ୍ଦୁସାରଙ୍କ ମୃତ୍ୟୁ ପରେ ହେଲା ସେ ମୌର୍ଯ୍ୟ ସାମ୍ରାଜ୍ୟର ଶାସନ ଭାର ସମ୍ଭାଳିଥିଲେ। କିନ୍ତୁ ସେ ସିନା 273 ମସିହାରେ ମୌର୍ଯ୍ୟ ସାମ୍ରାଜ୍ୟର ଶାସକ ରୂପେ ନିଜକୁ ପରିଚିତ କରିଥିଲେ, କିନ୍ତୁ ତାଙ୍କର ରାଜାଭିଷେକ, ତାଙ୍କ ରାଜା ହେବାର 4 ବର୍ଷ ପରେ ହୋଇଥିଲା। ବୁଝିଲା? ପ୍ରଶ୍ନ ଉଠୁଥିବ କାହିଁକି ହୋଇଥିଲା? ସେତେବେଳେ ତ ଆମେ ସବୁବେଳେ କ'ଣ ଦେଖୁଥିଲେ? ଆମର ସବୁ ତିଥି ବାର ସୁଝୁଛୁ କି ନାହିଁ, ସବୁ ଯେଉଁ ଜିନିଷ ଦେଖିକି ପଣ୍ଡିତମାନେ କରନ୍ତି। ତେଣୁ ଅଶୋକ ସେ ରାଜା ହେବା ସମୟରେ ବୋଧହୁଏ ତିଥି ବାର ସୁଝି ନଥିଲା। ତାଙ୍କ ରାଜା ହେବା ପାଇଁ ଉପଯୁକ୍ତ ସମୟ ତାଙ୍କ 4 ବର୍ଷ ପରେ ପଡ଼ିଥାଇପାରେ। ଏଇଟା ଦେଖ ପିଲେ, ମୌର୍ଯ୍ୟ ସାମ୍ରାଜ୍ୟ ଅଶୋକ ଯେତେବେଳେ ଶାସନ କରୁଥିଲେ ସେଇ ସମୟରେ ଦେଖୁଛ ଅଶୋକଙ୍କ ସାମ୍ରାଜ୍ୟ ମାନେ ଭାରତ ବାହାରେ ଆଫଗାନିସ୍ତାନରୁ ଧରି ହେଲା ପାକିସ୍ତାନ, ଭାରତର ଅତି କମରେ 80 ଭାଗ ଅଞ୍ଚଳ କ'ଣ ଥିଲା ନା ଅଶୋକଙ୍କ ସାମ୍ରାଜ୍ୟ ଥିଲା, ଦେଖିପାରୁଥିବେ। ତାପରେ ଆସିଲା କଳିଙ୍ଗ ଯୁଦ୍ଧ। କଳିଙ୍ଗ ଯୁଦ୍ଧ ବିଷୟରେ ଆମେ ଜାଣିଥିବା ଅଳ୍ପ ବହୁତେ, ହେଲା, ଯାହାକି ଅଶୋକଙ୍କ ଜୀବନର ମାନେ ଜୀବନ ପରିବର୍ତ୍ତନର ମୁଖ୍ୟ କାରଣ। ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ରୂପରେ ପରିଣତ ହେବା ପାଇଁ ଏଇ କଳିଙ୍ଗ ଯୁଦ୍ଧ ହିଁ ଏକମାତ୍ର କାରଣ। କଳିଙ୍ଗ ଯୁଦ୍ଧ ସୁବର୍ଣ୍ଣରେଖା ନଦୀଠାରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ବିସ୍ତୃତ ପୂର୍ବ ସାଗର କୂଳବର୍ତ୍ତୀ ଅଞ୍ଚଳ କଳିଙ୍ଗ ରାଷ୍ଟ୍ର ଅନ୍ତର୍ଭୁକ୍ତ ଥିଲା। ଯଦି ଆମେ କଳିଙ୍ଗ ବୋଲି କହିବା, ତାହେଲେ ଆମର ସୁବର୍ଣ୍ଣରେଖା ନଦୀଠାରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ, ଆନ୍ଧ୍ରର ଗୋଦାବରୀ ନଦୀ ପର୍ଯ୍ୟନ୍ତ ବିସ୍ତୃତ ଉପକୂଳବର୍ତ୍ତୀ, ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳ ହେଲା କଳିଙ୍ଗ। ଏହା ପ୍ରାଚୀନ ଭାରତର ଏକ ଶକ୍ତିଶାଳୀ ସ୍ୱାଧୀନ ରାଷ୍ଟ୍ର ଥିଲା। ଅର୍ଥ ଏ ରାଷ୍ଟ୍ରର ରାଜାମାନେ ସ୍ୱାଧୀନ ଥିଲେ, ସେ କାହା ଅଧୀନରେ ନଥିଲେ। ଅଶୋକ ନିଜ ସାମ୍ରାଜ୍ୟ ନିକଟରେ ଏତେ ବଡ଼ ସ୍ୱାଧୀନ ଓ ଶକ୍ତିଶାଳୀ ରାଷ୍ଟ୍ରର ସ୍ଥିତିକୁ ଦେଖି ସହ୍ୟ କରିପାରିଲେ ନାହିଁ। ଏହି କଳିଙ୍ଗ ରାଷ୍ଟ୍ର, ଯାହାକି ବର୍ତ୍ତମାନର ଓଡ଼ିଶା ଥିଲା, ବିପୁଳ ଐଶ୍ୱର୍ଯ୍ୟର ଅଧିକାରୀ, ଧନ ସମ୍ପତ୍ତିରେ ଭରପୁର ହେଇଥିଲା ଏବଂ ବାଣିଜ୍ୟ କାରବାରର ପୀଠସ୍ଥଳୀ ଥିଲା। ହେଲା, ତେଣୁ ସେ ଦୁଇଟି କାରଣ ଯୋଗୁଁ, ଏକରେ ହେଲା ତାଙ୍କ ସାମ୍ରାଜ୍ୟ ପାଖରେ ଏକ ଶକ୍ତିଶାଳୀ ସାମ୍ରାଜ୍ୟକୁ ସେ ସହ୍ୟ କରିପାରିଲେନି। ଦୁଇରେ ଯେହେତୁ ସେ ସାମ୍ରାଜ୍ୟଟି ଗୋଟିଏ ଐଶ୍ୱର୍ଯ୍ୟର ଅଧିକାର ଏବଂ ଅଧିକାରୀ ଏବଂ ବାଣିଜ୍ୟର ପେଣ୍ଠସ୍ଥଳ ଥିଲା, ତେଣୁ ଏ ଉଭୟ ତାଙ୍କର ସାମ୍ରାଜ୍ୟର ଆର୍ଥିକ ଏଇଟାକୁ ଯଦି ଅଧିକାର କରିନେବେ, ତାହେଲେ ବିପୁଳ ଧନ ସମ୍ପତ୍ତି ଆସିବ, ଯାହାଦ୍ୱାରା ମଗଧ ସାମ୍ରାଜ୍ୟର ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରାଯାଇପାରିବ। ଏହି କାରଣ ଯୋଗୁଁ ହିଁ ଅଶୋକ କ'ଣ କଲେ? କଳିଙ୍ଗ ଆକ୍ରମଣ କରିଥିଲେ। ଖ୍ରୀଷ୍ଟପୂର୍ବ 200, ସେ କେବେ ଆକ୍ରମଣ କଲେ? ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଆକ୍ରମଣ କରିଥିଲେ। ଅନେକ ବିଶ୍ୱାସ କରନ୍ତି ଯେ ଶକ୍ତିଶାଳୀ କଳିଙ୍ଗ ବାହିନୀ କ'ଣ କଲା ନା ଭୁବନେଶ୍ୱରର ଦୟା ନଦୀ କୂଳରେ ଅଶୋକଙ୍କ ସେନା ସମ୍ମୁଖରେ ପରାଜୟ ବରଣ କରିଥିଲା। ଅର୍ଥ ଅଶୋକଙ୍କ ସେନା ଏବଂ କଳିଙ୍ଗ ସେନା ମଧ୍ୟରେ ଭୀଷଣ ଯୁଦ୍ଧ ହେଲା। ଏମିତି ବି କହନ୍ତି ଯେ ଦୟା ନଦୀର ପାଣି ପୁରା ରକ୍ତବର୍ଣ୍ଣ ହେଇଗଲା, ନାଲି ରଙ୍ଗର ହେଇଗଲା। ହେଲା, ଲକ୍ଷ ଲକ୍ଷ ସୈନ୍ୟ ମରିଲେ। ହେଲା, ଆଉ କିଛି ସୈନ୍ୟ ଘୋରାତି ଘୋର ଭାବରେ ଆହତ ହେଲେ। ହେଲା, ଏସବୁ ଦୃଶ୍ୟ ଅଶୋକଙ୍କ ମନକୁ ବିଚଳିତ କରିଥିଲା। ସେ ୟା ପୂର୍ବରୁ ଏତେ ପରିମାଣରେ ରକ୍ତପାତ ଆଉ ଯୁଦ୍ଧରେ ସୈନ୍ୟ ମୃତ୍ୟୁକୁ ସେ ଦେଖିନଥିଲେ। ହେଲା, ଏଇ ଯୁଦ୍ଧରେ 1 ଲକ୍ଷ ଲୋକ ନିହତ ହେଲେ ଏବଂ 1.5 ଲକ୍ଷ ଲୋକ ବନ୍ଦୀ କରାଗଲା। ଯୁଦ୍ଧଜନିତ ମୃତ୍ୟୁ, ରକ୍ତପାତ, କ୍ଷୟକ୍ଷତି, ଆହତ ସୈନ୍ୟମାନଙ୍କର ଆର୍ତ୍ତନାଦ, ମାନେ ଚିତ୍ର, ମାନେ କ'ଣ ଆର୍ତ୍ତନାଦ ଅର୍ଥ କ'ଣ? ଯେଉଁ କଷ୍ଟକୁ ସେମାନେ ଯେଉଁ କଷ୍ଟର ସହିତ ଚିତ୍କାର କରନ୍ତି, ତାହା ଅଶୋକଙ୍କ ହୃଦୟକୁ ବ୍ୟଥିତ କଲା ଆଉ ତାଙ୍କର ହୃଦୟ ସେଇଠି ପରିବର୍ତ୍ତନ ହୋଇଥିଲା। ସେଠାରେ ସେ ଅସ୍ତ୍ର ତ୍ୟାଗ କଲେ। କହିଲେ, ଛି, ମୁଁ କାହିଁ ଯୁଦ୍ଧ କରୁଥିଲି, ଏ ଲୋକଙ୍କୁ ମାରିବା ପାଇଁ ଯୁଦ୍ଧ କରିଥିଲି କହିକି ସେ ସେଠାରେ ତାଙ୍କର ନିଜର ଖଣ୍ଡା ବା ଅସ୍ତ୍ର ସବୁକୁ ଫୋପାଡ଼ି ଦେଇଥିଲେ ଆଉ କହିଥିଲେ, ଆଜିଠାରୁ ମୋ ଜୀବନରେ ଆଉ କେବେ ହେଲେ ମୁଁ ଯୁଦ୍ଧ କରିବି ନାହିଁ। ହଉ, ୟା ପରବର୍ତ୍ତୀ ଜିନିଷ ଆମେ ପରେ ପଢ଼ିବା। ଏଯାଏଁ ଆମର ବର୍ତ୍ତମାନ କ'ଣ ହେଇଛି? ଶେଷ ହୋଇଛି। ଆମେ ପରବର୍ତ୍ତୀ ଚାପ୍ଟର ପରେ ପଢ଼ିବା। ଧନ୍ୟବାଦ।